ଏବେ ରୋହିତ ଶର୍ମାଙ୍କ ବ୍ୟାଟିଂ ଦେଖିଲେ ଭାରି ଭୟ ଲାଗୁଛି, ସ୍ବୀକାର କଲେ ଅଷ୍ଟ୍ରେଲିଆ ବୋଲର ମିଚେଲ ଷ୍ଟାର୍କ। ଏବେ ନିଜକୁ ବଦଳାଇ ଦେଇଛନ୍ତି ରୋହିତ ଶର୍ମା। ଆସୁ ଆସୁ ବୋଲରଙ୍କୁ କରୁଛନ୍ତି ଜୋରଦାର ଆକ୍ରମଣ। ରୋହିତ ଶର୍ମା ଏମିତି ବ୍ୟାଟିଂ କଲେ ରାତିରେ ଆଉ ଶୋଇପାରିବେନି କୌଣସି ବୋଲର, କହିଲେ ପୂର୍ବତନ ଖେଳାଳି। ଏଥର ପୁଣି ଥରେ ଚାମ୍ପିୟନ ହେବ ମୁମ୍ବାଇ ଇଣ୍ଡିଆନ୍ସ, ସଂକେତ ଦେଲା ରୋହିତ ଶର୍ମାଙ୍କ ବ୍ୟାଟ୍। ଦର୍ଶକ ବନ୍ଧୁ, ରୋହିତ ଶର୍ମା ପ୍ରକୃତରେ କେଉଁ ଧରଣର ଖେଳାଳି ଆଉ କେଉଁ ଧରଣର ବ୍ୟାଟର, ତାହା ପୁଣି ଥରେ ସାରା ବିଶ୍ୱ ଦେଖିଲା। ରୋହିତ ଶର୍ମା ଚାହିଁଲେ କ'ଣ କରିପାରନ୍ତି ଆଉ ମ୍ୟାଚ୍ର ମୋଡ଼କୁ କେମିତି ବଦଳାଇ ଦିଅନ୍ତି, ତାହା ପୁଣି ଥରେ ପ୍ରମାଣିତ ହୋଇଯାଇଛି। ଏବେ ରୋହିତ ଶର୍ମା ଏମିତି ଭୟଙ୍କର ବ୍ୟାଟିଂ କରୁଛନ୍ତି ଯେ ତାକୁ ଦେଖିବା ପରେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ମଧ୍ୟ ଭୟ କରିଯାଇଛନ୍ତି। ବର୍ତ୍ତମାନ ସମୟରେ ରୋହିତ ଶର୍ମା ଯେଉଁଭଳି ଭାବରେ ଦମଦାର ଫର୍ମରେ ଅଛନ୍ତି, ତାଙ୍କର ଦୁର୍ଦ୍ଧର୍ଷ ବ୍ୟାଟିଂ ଦେଖିବା ପରେ ସାରା ବିଶ୍ୱର ବୋଲରମାନଙ୍କ ମନରେ ଛନକା ପଶିଯାଇଛି। ରୋହିତ ଶର୍ମା ପ୍ରକୃତରେ ଏବେ ଶୋଇ ଶୋଇ ନିଦରୁ ଉଠିଛନ୍ତି ଆଉ ନିଦରୁ ଉଠି ନିଜର ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ଆଉ ତାଙ୍କର ଚିରାଚରିତ ବିସ୍ଫୋରକ ଢଙ୍ଗରେ ଆକ୍ରମଣାତ୍ମକ ବ୍ୟାଟିଂ କରି ବୋଲରମାନଙ୍କୁ ଘାଇଲା କରୁଛନ୍ତି। ତେଣୁ ଏବେ ଆଇପିଏଲ୍ରେ ଖେଳୁଥିବା ସବୁ ଟିମ୍ର ଦୁର୍ଦ୍ଧର୍ଷ ବୋଲରମାନଙ୍କର ନିଦ ହଜିଯାଇଛି। ଏ କଥା ସ୍ୱୀକାର କରିଛନ୍ତି ମିଚେଲ ଷ୍ଟାର୍କ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ରୋହିତ ଶର୍ମା ହେଉଛନ୍ତି କ୍ରିକେଟ ଜଗତର ହିଟମ୍ୟାନ୍ ଭାବରେ ଖ୍ୟାତ ଲାଭ କରିଥିବା ଜଣେ ହିଟର ଖେଳାଳି, ଯିଏକି ଭାରତକୁ ବିଶ୍ୱ ଚାମ୍ପିୟନ କରିସାରିଛନ୍ତି। କିନ୍ତୁ ସେ ଆଇପିଏଲ୍ର ଏହି 2025 ସିଜିନ୍ରେ ପ୍ରଥମ 4ରୁ 5ଟି ମ୍ୟାଚ୍ରେ ସେତେ ଭଲ ପ୍ରଦର୍ଶନ କରିପାରିନଥିଲେ। ତାଙ୍କର ବ୍ୟାଟ୍ ଏକଦମ ଶାନ୍ତ ପଡ଼ିଯାଇଥିଲା। ତେଣୁ ରୋହିତ ଶର୍ମାଙ୍କୁ ଦଳରୁ ବିଦା କରିବା ପାଇଁ ମଧ୍ୟ କିଛି ଦର୍ଶକମାନେ ଦାବି କରୁଥିଲେ। କିନ୍ତୁ ଏବେ ରୋହିତ ଶର୍ମା ହଠାତ୍ ନିଜର ବ୍ୟାଟିଂ ଷ୍ଟାଇଲକୁ ପରିବର୍ତ୍ତନ କରିଛନ୍ତି ଆଉ କ୍ରିଜ୍କୁ ଓପନିଂ କରିବା ପାଇଁ ଆସୁ ଆସୁ ବୋଲରମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଉଛନ୍ତି। ଆଉ ଲଗାତାର ଦୁଇଟି ମ୍ୟାଚ୍ରେ ଏବେ ଅର୍ଦ୍ଧଶତକ ହାସଲ କରି ସବୁ ଆଇପିଏଲ୍ ଟିମ୍ମାନଙ୍କୁ ଚେତାବନୀ ଦେଇଛନ୍ତି ରୋହିତ ଶର୍ମା। ତେଣୁ ରୋହିତ ଶର୍ମାଙ୍କ ବ୍ୟାଟ୍ ଯେତେବେଳେ କଥା କହିବା ପାଇଁ ଆରମ୍ଭ କରିଛି, ତେଣୁ ମୁମ୍ବାଇ ଇଣ୍ଡିଆନ୍ସ ଏବେ ପୁଣି ଥରେ ଷଷ୍ଠ ଥର ପାଇଁ ଚାମ୍ପିୟନ ହେବା ନିଶ୍ଚିନ୍ତ ବୋଲି ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକମାନେ ଆଶା ରଖିଛନ୍ତି। ତେବେ ରୋହିତ ଶର୍ମା ଆଗକୁ ଆଇପିଏଲ୍ରେ ଆଉ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।